ଶୀତ ଦିନେ ଖାଆନ୍ତୁ ଏହି ଫଳ, ପୁରୁଷ ଓ ମହିଳାଙ୍କର ବଢିବ ଯୌନ ଶକ୍ତି। ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ ଅଞ୍ଜିର। ଆପଣ ଯଦି ଏହାକୁ ପ୍ରତିଦିନ ପିଇବେ, ଏଥିରୁ ଆପଣଙ୍କୁ ଅନେକ ଫାଇଦା ମିଳିବ, କାରଣ ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଯଦି ଆପଣ ପ୍ରତିଦିନ ଏକ ଗ୍ଲାସ୍ କ୍ଷୀରରେ ଶୁଖିଲା ଅଞ୍ଜିର ଖାଉଛନ୍ତି, ତେବେ ଆପଣଙ୍କ ଶରୀର ଫିଟ୍ ରହିବ। ଅଞ୍ଜିରରେ କ୍ୟାଲସିୟମ, ପୋଟାସିୟମ, ଫାଇବର, ମ୍ୟାଗ୍ନେସିୟମ ପରି ଅନେକ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କ ପାଇଁ ଲାଭଦାୟକ ଅଟେ। ଆପଣ କ୍ଷୀରରେ କ୍ୟାଲସିୟମ ପାଆନ୍ତି। ଏହାକୁ ଖାଇଲେ ଶରୀର ଶକ୍ତିଶାଳୀ ରହିବ। ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ଉଷୁମ କ୍ଷୀର ସହିତ ଦୁଇଟି ଅଞ୍ଜିର ମିଶାଇ ଖାଇଲେ ଆପଣ ରାତିରେ ଭଲ ନିଦ୍ରାରେ ଶୋଇପାରିବେ। ଏହା ସହିତ ଆପଣଙ୍କ ଅନିଦ୍ରା ସମସ୍ୟା ମଧ୍ୟ ଦୂର ହୋଇଯିବ ଏବଂ ଶରୀରରେ ଥକାପଣ ମଧ୍ୟ ଯଥେଷ୍ଟ ହ୍ରାସ ପାଇବ। ଯଦି ଆପଣଙ୍କର ଓଜନ ବଢ଼ିଛି ଏବଂ ଆପଣ ଏହାକୁ ନେଇ ବେଶ୍ ଚିନ୍ତିତ, ତେବେ ଅଞ୍ଜିର କ୍ଷୀର ପିଇପାରିବେ। ଏହା ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଫୁଲ୍ ରଖିବାକୁ ଚେଷ୍ଟା କରିବ, ଯେଉଁଥିପାଇଁ ଆପଣ ଭୋକିଲା ଅନୁଭବ କରିବେ ନାହିଁ। ମସ୍ତିଷ୍କକୁ ତୀକ୍ଷ୍ଣ ରଖିବା ପାଇଁ ଏହା ଅତ୍ୟନ୍ତ ଲାଭଦାୟକ। ଏଣୁ ଆପଣ ଏହାକୁ ପ୍ରତିଦିନ ଖାଇବା ଉଚିତ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ଅତ୍ୟନ୍ତ ତୀକ୍ଷ୍ଣ ହୋଇଯାଏ। ଶକ୍ତି ଯୋଗାଏ। ବ୍ୟାୟାମ ପରେ ଯଦି ଆପଣ ଅତ୍ୟଧିକ କ୍ଳାନ୍ତ ଅନୁଭବ କରନ୍ତି, ତେବେ ଅଞ୍ଜିର ଏବଂ କ୍ଷୀର ଖାଇବା ଆରମ୍ଭ କରନ୍ତୁ। ଏହା ଆପଣଙ୍କୁ ଅଧିକ ଶକ୍ତି ଦେବ। ହୃଦୟକୁ ସୁସ୍ଥ ରଖିବ। ଯଦି ଆପଣ ନିଜ ହୃଦୟକୁ ସୁସ୍ଥ ରଖିବାକୁ ଚାହାନ୍ତି, ତେବେ ପ୍ରତିଦିନ ଅଞ୍ଜିର ଏବଂ କ୍ଷୀର ଖାଆନ୍ତୁ। ଏହା ଆପଣଙ୍କୁ ହୃଦୟ ସମ୍ବନ୍ଧୀୟ ରୋଗରୁ ମଧ୍ୟ ରକ୍ଷା କରିବ, କାରଣ ଏହା ହୃଦସ୍ପନ୍ଦନକୁ ନିୟନ୍ତ୍ରଣ କରିଥାଏ। ସୁସ୍ଥ ଚର୍ମ ପାଇଁ ଲାଭଦାୟକ। ଅଞ୍ଜିରରେ ଭାଇଟାମିନ୍, ଆଣ୍ଟିଅକ୍ସିଡାଣ୍ଟ ଏବଂ ମିନେରାଲ୍ସ ଭରପୁର ଅଟେ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ତ୍ୱଚାକୁ ଚମକ ଦେଇଥାଏ। ଏହା ସହିତ ଏହା ଏକ ମଶ୍ଚରାଇଜର ଭାବରେ କାମ କରେ ଏବଂ ଚର୍ମ ସମ୍ବନ୍ଧୀୟ ପ୍ରତ୍ୟେକ ସମସ୍ୟାରୁ ମୁକ୍ତି ପାଇବାରେ ସାହାଯ୍ୟ କରେ। ହାଡ଼ ଦୃଢ଼ କରେ। ଅଞ୍ଜିର ଏବଂ କ୍ଷୀର ଉଭୟ କ୍ୟାଲସିୟମରେ ପରିପୂର୍ଣ୍ଣ। ଏହାକୁ ଖାଇବା ଦ୍ୱାରା ହାଡ଼ ମଜବୁତ ହୁଏ ଏବଂ ରୋଗରୁ ରକ୍ଷା ମିଳିଥାଏ। ରାତିରେ ଶୋଇବା ପୂର୍ବରୁ ଏହି ମିଶ୍ରଣକୁ ପ୍ରତିଦିନ ଖାଇବା ଲାଭଦାୟକ।